ଆମେ କେମିତି ଜାଣିପାରିବୁ? ଠିକ ନା? ସେଇଆ ତ ପୁରା ଶୃଙ୍ଖଳିତ ଅଡ଼ିଏନ୍ସ, ସେଇମିତି ବସିଥାନ୍ତୁ ପାଟିରେ ମୂଳା ପୁରେଇକି। ଏବେ 2010 ମସିହା ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଯୋଉ ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଜା ଯେତିକି ଅଛନ୍ତି, ହସି ଦଉଛନ୍ତି। ଛୋଟ ଛୁଆଙ୍କ କଥା କହିଲେ କାହିଁକି ହସନ୍ତି ଆପଣ? ଓ, ସିଏ ତ ଛୋଟ ପିଲା, ବାଳୁଙ୍ଗା ବଦମାସ, ଏଇଆ ତ ଆଉ କଣ। କିନ୍ତୁ ରାଣ ପକେଇକି ନାନୀ ସତ କଥା କହିବ, 2010 ମସିହା ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଗୁଡ଼ା ଛୁଆ, ଏଗୁଡ଼ା ଛୁଆ। ଆଉ ମତେ ଲାଗୁଛି ଏଗୁଡ଼ା ଆମ ବାପା, ବଡ଼ ବାପା, ଜେଜେ, ଜେଜେମା, ମଉସା, ମାଉସୀ, ଶାଶୁ, ଶ୍ୱଶୁର, ଇଏ ସାଲା ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ୍ ଡାଏଲ କଲ୍ ଛାଡ଼ିଦେବ, ଆଉ କିଛି ଜାଣିନାହାନ୍ତି। ଏବେ ନହେଲେ ଟିକେ ଢାମଳା ଢାମଳା ମୋବାଇଲ ଦଉଛନ୍ତି, ଫେସବୁକ୍ ଟିକେ କରିଦେବେ, ନହେଲେ ହ୍ୱାଟ୍ସଆପ୍ ଟିକେ, ନହେଲେ ଅତି ନାଇଁ ନାଇଁ ଟିକଟକ୍, ଏତିକି ତ ଆଉ କଣ। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଶିଶୁ ପ୍ରବେଶ, ଶିଶୁ ବୋଧ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଟିବେ ଶଳା ଇଏ ଛୁଆ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ଅଛି, ସାଙ୍ଗେ ସାଙ୍ଗେ ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହେଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ, ମୁଁ କହୁନାହିଁ, ଆପଣ ବୁଝିସାରିବେନି ସେଗୁଡ଼ା। ହଁ, ସେ ସାପ ଫାପ ଛାଡ଼ନ୍ତୁ, ମୁଁ ସେଗୁଡ଼ା କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ, ନ ଦେଖୁ, ସେଇ ସମୟରେ ଛୁଆ କହିବ, ଲୋ ମା, ମା, ମା ଲୋ, ଏଇଟା କଣ? ମାନେ ବାପା ମାଙ୍କର ବିପି ବଢି ଯାଉଛି। ହଟ୍, ପଳା ଏଠୁ। ଏ ଯାଉନୁ ତ ମାଷ୍ଟର ପାଠ ଦେଇନି କି ପାଠ କରିବୁ। ମୋ ଧନ ଗଲୁ ପାଣି ଗିଲାସ ଆଣିବୁ, ମୋ ଛୁଆ ଖାଇଲୁ। ଆମେ ଭାବୁଛେ ଛୁଆ କିଛି ସବୁ ଶଳା ଜାଣିଛନ୍ତି। ସିଏ ଏଇଥିପାଇଁ ପଚାରୁଛନ୍ତି ଯେ ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ ଏମିତି ସୁଧରେଇକି ପଚାରୁଛନ୍ତି, ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମୁଁ ଏବେ ଛୁଆଙ୍କ କଥା କହିବି, 22 ଦିନ ଖଣ୍ଡେ କହିବି ଏଇଠି। ଛୁଆ ଦ୍ୱିତୀୟ ତୃତୀୟରେ ପଢିଲାଣି, ରାତିରେ ବାପା ମା ଶୋଇଛନ୍ତି, ପୁଅଟି ଶୋଇଛି, ବାପା ମା ଟିକେ ମୁଡକୁ ଆଇଲେ ହସ ଖୁସି ହବା, ଟିକେ କଥାବାର୍ତ୍ତା ହବା, ଛୁଆ ଶୋଇଲାଣି ନାହିଁ ଦେଖିଦେବା। ଅନେଇଲେ ଛୁଆ ଶୋଇଛି। ବାପା କହିଲା ଛୁଆ ଶୋଇଗଲାଣି ଆଉ କଣ। ସ୍ତ୍ରୀକି ଡାକିଲା, କହିଲା ଡାର୍ଲିଂ, ଆଜି କଣ ଟିକେ ଟ୍ରେନରେ ବୁଲିବାନି? ସ୍ତ୍ରୀ କହିଲା ହଁ ବୁଲିବା ନା, ଲୋକାଲରେ ବୁଲିବା ନା ଏକ୍ସପ୍ରେସରେ ବୁଲିବା? ସ୍ତ୍ରୀ କହିଲା ପ୍ରଥମେ ଲୋକାଲରେ ବୁଲିବା, ଯଦି ଭଲ ନ ଲାଗିବ ଏକ୍ସପ୍ରେସ ଆଡ଼ିକି ଯିବା। ଏତିକି କହିଛି, ହଠାତ୍ ଛୁଆଟା ଉଠିଲା, କହିଲା ବାପା ତମେ ଏକ୍ସପ୍ରେସରେ ଯାଅ କି ଲୋକାଲରେ ଯାଅ, ପ୍ୟାସେଞ୍ଜରକୁ ଡିଷ୍ଟର୍ବ କରିବନି। ମାନେ ଆଜିକାଲି ଛୁଆ କୋଉ ମାପରେ ଅଛନ୍ତି ଚିନ୍ତା କରନ୍ତୁ। ବାପା ମା ଆଗ ଆଗରେ କଣ ରଙ୍ଗ ଦେଖେଇବେ? ରିଜେକ୍ଟେଡ ଟୋକା ଶଳା ସୁନ୍ଦରୀ ଝିଅ ପଟେଇଥିବେ, ଆଉ ଯେତିକି ସୁନ୍ଦର ଟୋକା ବାବୁସାନ ଅନୁଭବ ଭଳିଆ ଦେଖାଉଥିବେ, ଗୋଟେ ଗୋଟେ ଝିଅ ପଟେଇଥିବେ ଟେରି, ଦାନ୍ତ ନଥିବ, ଗାଲରେ ଚାରିଟା ଅଣ୍ଡା ପ୍ୟାକିଂ, ସୁନ୍ଦର ଝିଅ ଟୋକା ପଟେଇଥିବେ ଗୋଟେ ଗୋଟେ। ଏତେ ଦୟା ଲାଗେ ମତେ ଦେଖିକି, ଶଳା ଆମେ କଣ ମରିଗଲୁ, ଆମେ କଣ ଦେଖା ହଉନି ତମକୁ? ଗୋଟେ ଟୋକାକୁ ପଟେଇଥିଲା ଗୋଟେ ଝିଅ, ସେ ଝିଅକୁ ମୁଁ ଚାହିଁ ସେ ଟୋକାକୁ କହିଲି ତୁ ପଟେଇଛୁ ନା ବେ? ଖାଲି ଏତିକି କହିଛି, ତୁ ପଟେଇଛୁ ଏତିକି, 1 2 3, ସେ ଟୋକା 3 ଦିନ ଯାଇ ଏମିତି ହେଲା। ମାନେ ଏତେ ଧଡ଼ରା ଟୋକା, ସୁନ୍ଦର ଝିଅ, ଅସୁନ୍ଦର ମୁଁ ବୁଝିପାରୁନାହିଁ କାହିଁକି ସେଟିଂ 30 ଖଣ୍ଡେ ହେଇଗଲାଣି, ଦାନ୍ତ ଛାଡ଼ିବା ବୟସ, ସେମାନଙ୍କର ବାହାଘର ହଉନାହିଁ। ଆଚ୍ଛା, ସିଏ ଅଯୋଗ୍ୟ ଟୋକା କୋଉଠି ସେଟିଂ ବି କରିପାରୁନାହାନ୍ତି, କାହାକୁ ଗୋଟେ ପଟେଇ ପାଟେଇ ଦେବା ଭିତରେ ହଠାତ୍ ବାପାର ଗୋଟେ କଣ ମୁଡ୍ ଆସିଲା, ବାପା ପୁଅକୁ ଡାକିଲା, ବବୁଲା। ବବୁଲା ପଳେଇଲା, କଣ ହେଲା? ଯା ଛାତ ଆଡେ ବୁଲୁଥିବୁ ଯା, ମୁଁ ଆସିଲେ ଡାକିଲେ ଆସିବୁ। ପୁଅ କହିଲା କାହିଁକି? ତ ମୁଁ କହିଲି ଯିବୁ ଆଉ। ପୁଅ ପଳେଇଲା ଛାତକୁ। ବାପା ମା ତାଙ୍କର ଆଉ ଭଲ ହେଲା ସବୁ। ଜଷ୍ଟ 3 ମିନିଟ୍ ଖଣ୍ଡେ ହେଇଛି, କାଳେ ପୁଅ ପଳେଇ ଆସିବ, ବାପା ପାଟି କଲା, ବାବୁଲା। ବାବୁଲା ଉପରୁ, ଛାତ ଉପରୁ, କଣ ହେଲା? ଏ ଦେଖିଲୁ ସେ ସି ବ୍ଲକର ମିଶ୍ର ବାବୁ କଣ କରୁଛନ୍ତି? ପୁଅ ଉପରୁ କହିଲା, ବାପା ସିଏ ତାଙ୍କ ବାଲକୁନିରେ ବସିକି ପେପର ପଢୁଛନ୍ତି। ପୁଣି ବାପା ହଠାତ୍ କାଳେ ପୁଅ ପଳେଇ ଆସିବ, ବାବୁଲା। ସେ କହିଲା କଣ ହେଲା? ନା ଦେଖିଲୁ ଏ ବାବୁ ଏ ବ୍ଲକର ପରିଡ଼ା ଅଙ୍କଲ କଣ କରୁଛନ୍ତି? ସେ କହିଲା ବାପା ସିଏ ଗୋଟେ ବ୍ୟାଗ ଧରିକି ବୋଧେ ମାର୍କେଟ ଆଡେ ଯାଉଛନ୍ତି। ନା ଆଚ୍ଛା ହଉ ଥା ମୁଁ ଡାକିବି। ପୁଣି କିଛି ସମୟ, ଫାଇନାଲ ଟାଇମ, କାଳେ ପୁଅ ପଳେଇ ଆସିବ, ବାବୁଲା। ବାବୁଲା କହିଲା ଓ ବେ ଆମ ବି ବ୍ଲକର ମିଶ୍ର ଜେଜେ କଣ କରୁଛନ୍ତି? ତ ପୁଅ ଉପରୁ କହିଲା ବାପା ତମେ ଯାହା କରୁଛ ସିଏ ବି ବୋଧେ ସେଇଆ କରୁଛନ୍ତି। ବାପ ଚମକିଲା, କହିଲା, "ଏ, ମୁଁ କଣ କରୁଛି ତୁ କେମିତି ଜାଣିଲୁ?" ପୁଅ ଉପରୁ କହିଲା ତାଙ୍କ ପୁଅ ବି ଛାତରେ ବୁଲୁଛି।
ମହୋତ୍ସବ ଆସୁଛନ୍ତି, କେତେ ଖୁସି ଅନୁଭୂତି ଲାଗୁଛି?
ବାଲିଆପାଳ ମହୋତ୍ସବକୁ ମୁଁ ପ୍ରଥମ ଥର ପାଇଁ ଆସିନି। ଏଇଟା ତାଙ୍କ ସପ୍ତମ ବର୍ଷ ପାଳନ କରୁଛନ୍ତି ଏବଂ ବୋଧେ ମୋତେ ଲାଗୁଛି ଦ୍ୱିତୀୟ କି ତୃତୀୟ ବର୍ଷ ମୁଁ ଆସିଥିଲି। କଳା ଏବଂ କଳାକାରକୁ ଭଲ ପାଉଥିବା ମାଟି ହେଉଛି ବାଲିଆପାଳ ମାଟି। ମୁଁ ଏଇଠି ଯେତେ ଲୋକଙ୍କ ସହିତ ମିଶୁଛି, ମୋତେ ଭାରି ଖୁସି ଲାଗୁଛି ଯେ ବହୁତ କଳାକାରଙ୍କର ଏବଂ କଳାକୁ ଭଲ ପାଉଥିବା ଲୋକ ଏଠି ଅଛନ୍ତି। ତ ମଞ୍ଚକୁ ବର୍ତ୍ତମାନ ମୁଁ ଯାଇନି ଏବଂ ମୁଁ ଜାଣିଛି ମଞ୍ଚକୁ ଗଲେ ବହୁତ ଚମତ୍କାର ଅନୁଭୂତି ମୁଁ ପାଇବି, କାରଣ ବହୁତ ଭଲ ଦର୍ଶକ, ବହୁତ ବଢ଼ିଆ ରେସ୍ପନ୍ସ କରନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ବାଲିଆପାଳ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ହେବ। ଜୟ ଜଗନ୍ନାଥ।